ଜଗତ ଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ପୂଜା ପାଇଁ ଉତ୍ସବ ମୁଖର। ଜଗତ ଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ଆଗମନ ପାଇଁ ଉତ୍ସବ ମୁଖର ହୋଇଉଠିଛି ଧରାପୃଷ୍ଠ। ସମସ୍ତ ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ମହାଷ୍ଟମୀ ପୂଜା ଧୁମଧାମରେ ଅନୁଷ୍ଠିତ ହୋଇଥିବା ବେଳେ ଶକ୍ତିପୀଠରେ ଅନୁଷ୍ଠିତ ହୋଇଛି ମହାନବମୀ ପୂଜା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଜୁଣବଳଦାସ୍ଥିତ ମା ମଙ୍ଗଳାଙ୍କ ପୀଠରେ 70 ବର୍ଷରୁ ଉର୍ଦ୍ଧ୍ୱ ସାର୍ବଜନୀନ ଦୁର୍ଗାପୂଜା ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଛି। ଶ୍ରଦ୍ଧାଳୁମାନେ ଯେଉଁ ମାନସିକ ନେଇ ଆସିଥାନ୍ତି, ମା ଦୁର୍ଗା ସମସ୍ତଙ୍କର ମାନସିକ ପୂରଣ କରିଥାନ୍ତି। ସେଥିପାଇଁ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କର ଗହଳି ଲାଗିଛି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ସୁଦର୍ଶନ ଦଳାଇ।
କ'ଣ କହିବେ, କେତେ ବର୍ଷ ହେଲା ପୂଜା ମଣ୍ଡପ ହେଲାଣି, କ'ଣ ମା?
ମନ୍ଦିର ତ କେବେଠୁ ହେଇଥିଲା ମୁଁ ଜାଣିନି, କିନ୍ତୁ ମୋ ବୟସ ବର୍ତ୍ତମାନ 54 ବର୍ଷ। ତେଣୁ ମୋ ବାପା, ମୋ ଠାକୁର ବାପା ପୂର୍ବରୁ ସେ ମନ୍ଦିରଟା କରାଯାଇଛି। ବର୍ତ୍ତମାନ ପୂଜକ ଅଛନ୍ତି, ବଡ଼ ଭାଇ ଅଛନ୍ତି ବରେନ୍ଦ୍ର ଦଳାଇ ଏବଂ ସାନ ଭାଇ ଅଛନ୍ତି ପରେଶ କୁମାର ଦଳାଇ। ମୁଁ ଜାଣିନି ମନ୍ଦିରଟା କେତେ ବର୍ଷ ହେଇଥିବ ଅନୁମାନ। ଆନୁମାନିକ ମୁଁ ଭାବୁଛି ପାଖାପାଖି 70-80 ବର୍ଷ ହେଇଥିବ। 70-80 ବର୍ଷ ହେଇଥିବ ବୋଲି ମୁଁ ଭାବୁଛି, ଆନୁମାନିକ ଭାବୁଛି।
ଆଉ କ'ଣ ମାହାତ୍ମ୍ୟ ଅଛି ମାଙ୍କର?
ମାଙ୍କର ଯେଉଁ ମାହାତ୍ମ୍ୟ ଅଛି, ତାଙ୍କର ଯେଉଁ ଏଇ ଯେ ଏଇଟା ମଙ୍ଗଳା ମନ୍ଦିର, ମଙ୍ଗଳା ମନ୍ଦିର ମାନେ ଏଠି ଦୁର୍ଗା ପୂଜା, ବାସନ୍ତୀ ପୂଜା ଉଭୟ ଜିନିଷ କରାଯାଏ। ସେଥିପାଇଁ ମାଙ୍କର ଯେଉଁ ପୂଜକ ଅଛନ୍ତି, ସେ ପୂଜା କଲା ପରେ ଯେଉଁମାନଙ୍କୁ ବିଶ୍ରାମ ଦେବୀ କରନ୍ତି, ସେମାନେ ସତ କଥା କିଛି ମାନେ କୁହନ୍ତି। ମୁଁ ଭାବୁଛି, ମୁଁ ମୋ ବିଷୟରେ ଜାଣିଛି, ତ ମୁଁ ଯେତେ ଜାଣିଥିଲି, ମୁଁ ଏଇ ବିଷୟରେ ଜାଣିଛି ଯେ ସେମାନେ କିଛି ସତ କଥା କହିପାରନ୍ତି। ତେଣୁ ମାଙ୍କର ଗୋଟେ ଶକ୍ତି ଗୋଟେ ଅଛି, ଯେଉଁଟାକି ଯେଉଁମାନଙ୍କୁ ବିଶ୍ରାମ କରୁଛି। ତ ଏଠି ତ ପୁଅ ଝିଅ ବୋହୂ ମାନେ ବି ପ୍ରାୟ ଆସି ପଡ଼ୁଥିବେ, ମୁଁ କହିପାରିବିନି, କିନ୍ତୁ ତାଙ୍କର ଯିଏ ପ୍ରକୃତର ବିଶ୍ରାମ କରେ ମା, ସିଏ ସତ୍ୟ କଥା ମାନେ ବଖାଣନ୍ତି ବୋଲି ମୁଁ ଭାବେ।
କେତେ ହଉଛି ଲୋକ ସମାଗମ ହୋଇଥାଏ?
ଆଜ୍ଞା?
କେତେ ଲୋକଙ୍କ ସମାଗମ ହେଇଥିଲା ଆଜି?
ଲୋକଙ୍କ ସମାଗମ ହେଉଛି ଜୁରୁମଦାଉ 4ଟା ୱାର୍ଡରେ, କିନ୍ତୁ ଏଟା ଦଳେଇ ସାହି ପାଇଁ ନୁହେଁ, ଯେଉଁମାନେ ଏଣ୍ଟାର ମାନେ ଆଦିବାସୀ ସାହି, ହରିଜନ ସାହି ଏବଂ ଗାଁ।
ଲୋକ, ପ୍ରବଳ ଲୋକ ହେଇଥିଲେ?
ପ୍ରବଳ ଲୋକ, ପ୍ରବଳ ପ୍ରବଳ, ଅତି ପ୍ରବଳ ଲୋକ। କିନ୍ତୁ ଏଠି ଏଇ ଅନୁଷ୍ଠାନ କରିବା ପାଇଁ ଆମର ପୂର୍ବତନ ଯେ ରଘୁନାଥ ମହାନ୍ତି ଥିଲେ MLA, ଏ ମନ୍ଦିର ସେ କିଛି ପଇସା ପତ୍ର ଦେଲେ ମନ୍ଦିର ତିଆରି ହେଇଥିଲା। ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ କିଛି ପଇସା ପତ୍ର ଆସିନି, ମନ୍ଦିର ଫାଟି ପୁରା ସମ୍ପୂର୍ଣ୍ଣ ନଷ୍ଟ ହେବା ପାଇଁ ଗଲାନି।
କୁହନ୍ତୁ।
ମୋ ନାମଟା ବରେନ୍ଦ୍ର ଦଳାଇ।
କ'ଣ ଅଛନ୍ତି ମନ୍ଦିର?
ମନ୍ଦିର ପୂଜକ, ସଭାୟତ।
କ'ଣ ମାଙ୍କର ନୀତିନୀତି ଅଛି, ଟିକେ କୁହନ୍ତୁ।
ରୀତିନୀତି ହେଉଛୁ ତାଙ୍କର ସକାଳ ସନ୍ଧ୍ୟା ଦୈନିକ ପୂଜା ସହିତ ସନ୍ଧ୍ୟାବେଳେ ତାଙ୍କର ଆରତି, ପ୍ରତିଦିନ ଆରତି ହୁଏ ଏବଂ ସକାଳ ଦୈନିକ ପୂଜା ହୁଏ। ତାପରେ ଆଗରୁ ମାନେ ପୂର୍ବରୁ ପୂର୍ବପୁରୁଷରୁ ଏଠି ଲୋକଙ୍କର ଭବିଷ୍ୟବାଣୀ ଯେଉଁ ବିଶ୍ରାମ କରୁଥିଲେ, ଯେଉଁ ଇଏକୁ ତାଙ୍କୁ ଭବିଷ୍ୟବାଣୀ ସେ ମଧ୍ୟ ପ୍ରକାଶ କରୁଥିଲେ, ତାଙ୍କର ସତ ସତ ହେଉଥିଲା ଏବଂ ଯେଉଁମାନେ ମାନସିକ କରୁଥିଲେ ତାଙ୍କର ସବୁକିଛି ପୂର୍ଣ୍ଣ ହେଉଥିଲା। ତାପରେ ୟାଙ୍କର ଗୋଟେ ହେଉଛି ଅଗ୍ନି ପରୀକ୍ଷା ଅଛି, ଯେଟା ପାଟଘର କରନ୍ତି। ପିଲାଙ୍କର ବାପା ମା ଯେଉଁ ଇଏ କରନ୍ତି, ତାଙ୍କ ପିଲା ମୁମୂର୍ଷୁ ଅବସ୍ଥା ଥାଆନ୍ତି, ଡାକ୍ତର ପାରୁନାହାନ୍ତି, ସେଇ ଏସବୁ ଯେତେବେଳେ ମାଆଙ୍କ ପାଖରେ ସେ ପିଲାକୁ ଗଡ଼ି ଦିଅନ୍ତି, ତାଙ୍କ ଆଶ୍ରୟକୁ ଛାଡ଼ି ଦିଅନ୍ତି, ତାଙ୍କୁ ସମର୍ପଣ କରିଦିଅନ୍ତି। ସେହି ସମୟରେ ସେମାନେ ଗୋଟେ ଅଗ୍ନି ପରୀକ୍ଷାର ଗୋଟେ ଦିଅନ୍ତି। ସେ ଅଗ୍ନି ପରୀକ୍ଷା ହେଉଛି ପାଟଘର, ଯେଉଁଟାକି 6 ଫୁଟ 6 ଫୁଟ ଗଭୀର, 6 ଫୁଟ ଲମ୍ବାର କରାଯାଏ। ଯିଏକୁ ଯାହାର ଶୁଣିଆ ଥାଏ ଏବଂ ଯାହାର ଦୋହରି, ଏମାନେ ସବୁ ନିଆଁ ଅଗ୍ନି ପୁରା ଜଳୁଥିବ, ତାହାରି ଭିତରେ ସେମାନେ 7 ଥର ଯିବା ଆସିବା କରନ୍ତି। ସେଇ ଅଗ୍ନି ପରୀକ୍ଷା ସେଟାକୁ ମାଆଙ୍କ ଦ୍ୱାରା ହେଇଥାଏ, ତାଙ୍କ ଶକ୍ତି।
ମାଙ୍କର ଜାହିରା କ'ଣ ଅଛି? କ'ଣ ମନସ୍କାମନା ପୂରଣ ହୋଇଛି?
ମନସ୍କାମନା ପୂରଣ ଏବଂ ତାଙ୍କର ଗୋଟେ ଏଇ ଯେଉଁ ନିଆଁ ଭିତରେ ସେ ତାଙ୍କର
କେତେ ବର୍ଷ ହେଲା ମନ୍ଦିର କଥା? କେତେ ବର୍ଷ ପୂଜା ହେଲାଣି?
ଏଇଟା ପୂଜା ହେଲାଣି କମ୍ ସେ କମ୍ 70 ବର୍ଷ।